Guys, welcome back to my new vlogs. ତ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ସେପ୍ଟେମ୍ବର 13, 2024। ଆଜି କ'ଣ ନା ଆମ ଗାଁରେ ବିସର୍ଜନ ହେବ, ମାନେ ଗଣେଶ ଠାକୁରଙ୍କର ବିସର୍ଜନ ହେବ। ଆଉ ମୁଁ ସକାଳୁ ଆସିଛି, ପୁରା 6ଟାରୁ ଆସିଛି ଏଟିଏମ୍କୁ। ହେଲେ ଏଟିଏମ୍ କ'ଣ ପାଇଁ ଆସିଛି, ମୁଁ ଏଟିଏମ୍ରୁ ବାହାରି ସାରି ସମସ୍ତଙ୍କୁ ସେୟାର କରୁଛି। ଓକେ, ଟିକେ ରୁହ। ଏଟିଏମ୍ରୁ ତ ମୁଁ ବର୍ତ୍ତମାନ ବାହାରି ସାରିଲିଣି। ମୁଁ ବର୍ତ୍ତମାନ ଭଦ୍ରକରେ ନାହିଁ, ମୁଁ ବର୍ତ୍ତମାନ ଆମ ଗାଁରେ। ଓକେ, ଏଇଟା ହେଉଛି ଆମ ଗମ୍ଭାରୀମୁଣ୍ଡା ମାର୍କେଟ। ଯଦି ଗମ୍ଭାରୀମୁଣ୍ଡା ପିଲା ଦେଖୁଥିବେ ବ୍ଲଗ୍ ମୋର, ତ ସମସ୍ତେ ଜାଣିଦିଅନ୍ତୁ। ଆଉ ଯଦି ଜାଣିନାହାନ୍ତି ଯେଉଁମାନେ ଏଇଟା ଗମ୍ଭାରୀମୁଣ୍ଡା, ତ ଜାଣିଦିଅନ୍ତୁ, ଏଇଟା ଆଙ୍କୁଲେଇ ମନ୍ଦିର ଆମ ଗମ୍ଭାରୀମୁଣ୍ଡାର। କାଲି ଗଲା, ତା ପୂର୍ବ ଦିନ ମୁଁ ଆସିଛି ଭଦ୍ରକରୁ, କାହିଁକିନା ଗୋଟେ ଇଣ୍ଟରଭ୍ୟୁ ଥିଲା ଫରେନ୍ ପାଇଁ। ତ ବୋଉ ଡାକିଲା, କହିଲା ଆଉ ଇଣ୍ଟରଭ୍ୟୁ ଦେବାକୁ ଆସେ। ଇଣ୍ଟରଭ୍ୟୁ ଦେବାକୁ ଗାଁକୁ ଆସିଥିଲି। ତ କାଲି ମୋର ଇଣ୍ଟରଭ୍ୟୁ ହେଇପାରିଲାନି। ତ ଆଜି ଦିନଟା ଆମ ଗାଁରେ ଗଣେଶ ବିସର୍ଜନ ହେବ, ତ ସେଥିପାଇଁ ମୁଁ ଭାବିଛି ଗାଁକୁ ଆସିଛି ମାନେ ଗଣେଶ ବିସର୍ଜନ ଦେଖିକି ପଳେଇବି। ସେପଟେ ସୁଟିଂ ଅଧା ଅଛି ଭଦ୍ରକରେ, ତ କ'ଣ କରିବି କ'ଣ କରିବି। ତାପରେ ଆଜି ପୁଣି ଗଣେଶ ବିସର୍ଜନ ଗୋଟେ ରିଜିନ୍, ଆଉ ଗୋଟେ ରିଜିନ୍ କ'ଣ, ଏବେ ସମସ୍ତେ ଜାଣିଥିବେ ରାସନ କାର୍ଡ଼ରେ ଗୋଟେ ସିଷ୍ଟମ୍ ହେଇଯାଇଛି, ଫିଙ୍ଗର ପ୍ରିଣ୍ଟ ଯେଉଁମାନେ ଦେବ ତ ରାସନ କାର୍ଡ଼ରେ ଆଡ଼୍ ହେବ, ଆଉ ଯେଉଁମାନେ ଫିଙ୍ଗର ପ୍ରିଣ୍ଟ ଦେବନି ତ ସେମାନଙ୍କର ରାସନ କାର୍ଡ଼ ଆଡ଼୍ ହେବନି। ତ ସେଥିପାଇଁ ମୁଁ ଫିଙ୍ଗର ପ୍ରିଣ୍ଟ ବି ଦେଇକି ରହିଯିବି। ଆଜି ଦେଇଦେବି, କନଫର୍ମ ସବୁ ହେଇଯିବ। ତ କାଲି ମୁଁ ଭାବୁଛି ମୁଁ ପଳେଇବି। ଆଉ ଆଜି ଯାଇଥାନ୍ତି ଏରି, କାହିଁକିନା ପିଣ୍ଟୁ ଭାଇ କହିଥିଲେ 2ଟା ଭିତରେ ତୁମେ ଯଦି ଆସିବ ଆଉ ଆମର ସୁଟିଂ କନଫର୍ମ ଷ୍ଟାର୍ଟ ହେବ। ତ କ'ଣ କରିବା, ଗାଁକୁ ଆସିଛି ତ ଆଉ କେମିତି ଯାଇପାରିବା କହୁନୁ ଗାଁକୁ ଛାଡ଼ିକି। ଆଉ 5:30 ସମୟରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୋ ପଛପଟେ ଅଛି ଆମ ଗମ୍ଭାରୀମୁଣ୍ଡାର ହାଇସ୍କୁଲ, ଯେଉଁ ସ୍କୁଲରେ ମୁଁ ପିଲାଦିନୁ ପଢ଼ିନାହିଁ। ଏଇଟା ଆମ ମାର୍କେଟର, ମାନେ ଯେତିକ ଗାଁ ଅଛି ପାଖାପାଖି ସମସ୍ତଙ୍କର ହାଇସ୍କୁଲ ଇଏ, କିନ୍ତୁ କ'ଣ ହେବ, ମୁଁ ତ ପଢ଼ିନି। ଆଉ ଏଇଠି ନା ଦଶହରା ପୂଜା ହେଉଛି ଆମର, ମାନେ ମାର୍କେଟରେ। ଏଇଠି ହେଉଛି ମୁଁ ଯେଉଁ ଉପରେ ଠିଆ ହେଇଛି। ଆଉ ଏଇଟା ହେଉଛି ଆମର ଯଜ୍ଞ ମୁଣ୍ଡ, ଗମ୍ଭାରୀମୁଣ୍ଡା ମା ଆଙ୍କୁଲେଙ୍କର ଏଇଟା ହେଉଛି ମାନେ ଯଜ୍ଞ। ଆଉ ଏଇ ଯେଉଁ ଛୋଟ ଘରଟା ଦେଖୁନାହାନ୍ତି, ଏଇ ଛୋଟ ଘରେ ମୁଁ ପିଲାଦିନେ କେତେ ଗେମ୍ ମାନେ ଖେଳିଛି ପିସିରେ, ଯେଉଁ ଭାଇ ସିଟି ଗେମ୍ଟା। ଆଉ 5:30 ସମୟରେ ମୁଁ ମାର୍କେଟ ଆସି କ'ଣ ପାଇଁ ନା ବେବି ଯାଉଛି ଭଦ୍ରକ, ସେଥିପାଇଁ ତାକୁ ଛାଡ଼ିବାକୁ ଆସିଛି ବସ୍ରେ। ମୁଁ ବାଇକ୍ ଆଣିନି, ମୁଁ ବାଇକ୍ ରଖିଦେଇଛି ଭଦ୍ରକରେ। ଆଉ ବେବି, ବୋଉ, ବାବା ସବୁ ସେପଟେ ବସିଛନ୍ତି, ମୁଁ ଏପଟକୁ ଆସିଛି। ଆଉ ବେବି ଟିକେ ରାଗି ଯାଇଛି ମୋ ଉପରେ, କାହିଁ କହିଲ? ମୋତେ ଡାକୁଥିଲା ଭଦ୍ରକ, କହିଲା ମିଶିକି ଯିବା ଯେ, ମୋର କ'ଣ ହେବ କହିଲ, ଗାଁରେ ବିସର୍ଜନ ଯେହେତୁ ଟିକେ ରହିବାକୁ ପଡ଼ିବ, ଆଉ କ'ଣ କରିବା। ଦେଖ, ଲେଫ୍ଟ ସାଇଡ଼୍ରେ ମୋ ବାବା ବସିଛନ୍ତି, ମାନେ ମଝିରେ ମୋ ବୋଉ ବସିଛି, ଆଉ ଏପଟେ ରାଇଟ୍ ସାଇଡ଼୍ରେ ବେବି ବସିଛି, I mean my wife. କ'ଣ କରିବା, ପିଲାଟା ରାଗି ଯାଇଛି ଆଉ ଯାଉନି ବୋଲି। ବୋଉ ଖାସୁଛି ଆମର, ବୋଉକୁ ଟିକେ ଥଣ୍ଡା ହେଇଯାଇଛି ତ। ଆଉ ବାବା ଲୁଙ୍ଗି ପିନ୍ଧିକି ଆସିଲେ ଏଠି, କାହିଁ କହିଲ, ସକାଳଟା, ଆଉ କ'ଣ କରିବା କହିଲ। ଫାଇନାଲି ବସ୍ ପହଞ୍ଚ ଗୟା ଗାଇଜ୍। ଆଉ ଏଇଠି ବେବି ମ୍ୟାଡ଼ାମ୍ ଚାଲିଲେ, ଦେଖ। ଗାଇଜ୍, ବେବି ପଳେଇଲା ବସ୍ରେ, ବୋଉ ପଳେଇଲାଣି ଆଗରେ ଘରକୁ। ବାବାଙ୍କର ମୋର ମିଶିକି ଆସିଥିଲୁ, ବାବା ରହିଗଲେ ବାଟରେ ଝାଡ଼ା, ତ ମୁଁ ଏକା ଯାଉଛି ବର୍ତ୍ତମାନ ଆମ ରୋଡ଼ରେ। ଏଠି ଘର ସେପଟେ ଆମର ଏଇଠି ହେଲା। ତ ମୁଁ ଗାଡ଼ି ଯେହେତୁ ଧରିକି ଆସିନି, ଆଉ କ'ଣ କରିବା, ଚାଲିକି ମାର୍କେଟକୁ ଯାଇଥିଲି, ଚାଲିକି ବି ଆସୁଛି। ଗାଡ଼ି ଥିଲେ ଭଲ ହେଇଥାନ୍ତା। ତ ଛାଡ଼, ଆଜି ଆମ ଗାଁରେ ଗଣେଶ ବିସର୍ଜନ ହେବ। ଆମ ଗାଁରେ ଖାଲି ନାହିଁ, ପ୍ରତାପ ଘର ଯେଉଁ ସୁରଦା, ପ୍ରତାପ, ଧୁନା, ବବୁଲୁ ଘର ଗାଁରେ, ବରପାଟଣା ଗାଁରେ ବି ତାଙ୍କର ଗଣେଶ ବିସର୍ଜନ ଆଜି ହେବେ। ତ ମୁଁ ଜାଣିନି ଆମ ଗାଁ ବିସର୍ଜନରେ ମୁଁ ରହିବି ନା ବରପାଟଣା ବିସର୍ଜନକୁ ମୁଁ ଯିବି। ତ ବରପାଟଣା ବିସର୍ଜନ ତରଫରୁ ସୁରଦା ମୋତେ ଗୋଟେ ବଢ଼ିଆ ଜର୍ସି ଦେଇଛନ୍ତି, ସେ ଜର୍ସିଟା ମୁଁ ଆଗକୁ ପିନ୍ଧିବି। ତ ମୁଁ ଏତେ ଯାଏଁ ଜାଣିନି କେଉଁ ପୂଜାକୁ ମୁଁ ଯିବି। ତ ଯଦି ଆପଣମାନେ ବ୍ଲଗ୍ଟି ଫାଷ୍ଟରୁ ଶେଷ ଯାଏଁ ଦେଖିବେ, ତ ଆପଣମାନେ ବି ଜାଣିପାରିବେ। ଆଉ ଏପଟେ ବହୁତ ମାଡ଼ ଗୋଡ଼ି ହେଇଛନ୍ତି ଗାଁ ଲୋକ, ମାଡ଼ ମାଡ଼, ପାଠ ସାଠ କିଛି ନାହିଁ। ଆଉ ଯିବୁ ନା ବୋଉ ବୋଉ ତାଙ୍କେ ଦୁଇ ଜଣକୁ, ଆଙ୍କେ ଦୁଇ ଜଣ ହେଲା। ଏବେ ଇଏ ଗୁଆକୁ ବାଡ଼େଇଲାଣି।
ଗାଳି କରା କରି ହୁଅନ୍ତି। ସିଏ କହୁଛି ଯେ କ'ଣ ପାଇଁ ତୁ ତାଙ୍କ ସହ ପଙ୍ଗା ନେଉଛୁ ରେ ଶ୍ୱଶୁର। ପଥରେ ଯାଉଛୁ, ସମସ୍ତଙ୍କୁ ଶଳା ମାରିବି ଶଳେ, ଗୋଟେ ଧନ୍ଦା ଚଲେଇଛନ୍ତି। ଆଉ ମୁଁ ଏବେ ବର୍ତ୍ତମାନ ଆମ ରାସ୍ତାରେ ପହଞ୍ଚିଗଲି। ଆଉ ଏଇଠୁ କିନା ଆମ ଘର ରହିଲା ଟୋଟାଲି 200 ମିଟର ରହୁଛି। ଯାଇକି ଟିକେ ଶୋଇବି, ମୋବାଇଲ ଚାର୍ଜ କରିବି। ଆଉ ଆଜିର ଦିନ କେମିତି କ'ଣ କଟୁଛି, ଏଇଠୁ ଷ୍ଟାର୍ଟ ହେଲା।
ଯେମିତିକି ଆପଣ ସମସ୍ତେ ଦେଖୁଛନ୍ତି, ମୁଁ ଆସିକି ଆମ ଘରେ ଶୋଇ ପଡ଼ିଲାଣି ସାର୍ଟ ଫାର୍ଟ ଖୋଲିକି। ଓକେ, ଆଉ ମୁଁ ଏକା ଶୋଇନି, ମୋ ପାଖରେ ମୋ ଗେଲୁ ଶୋଇଛି। ଦେଖ, ଗେଲୁ ଗୁଲୁ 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 ଗୁଲୁ। ମୋତେ ବିଲେଇ ପାଳିବାକୁ ବହୁତ ପସନ୍ଦ ଆଉ ବିଲେଇମାନଙ୍କୁ ଗେଲ କରିବାକୁ ବହୁତ ପସନ୍ଦ। ସେଥିପାଇଁ ଚାହିଁଲେ ଗୋଟେ ଥାଳିରେ ବି ଭାତ ଖାଇଦେବୁ ବିଲେଇର ମୋର। କ'ଣ କହୁଛୁ? ସତ କଥା ନା? କହିଦେଲୁ ସମସ୍ତଙ୍କୁ। ହଁ, ସତ କଥା। ମୋ ବିଲେଇ କେମିତି ଦେଖାଯାଉଛି ଦେଖ। ଆ ନାଁ ହେଉଛି ବୁଦ୍ଧି। ବୁଦ୍ଧି ବୁଦ୍ଧି ଏ ବୁଦ୍ଧି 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 ବୁଦ୍ଧି। ମନା କରୁଛି, କହୁଛି no interest.
Good morning guys. ତ ଫାଇନାଲି ଏବେ ମୁଁ ଉଠି ପଡ଼ିଲିଣି, 9ଟା ହେଇଗଲାଣି। ତ ଏବେ ଯାଉଛି, ଯିବି ଗାଧେଇବି, ତାପରେ ଖାଲି ପେଟ ମେଡ଼ିସିନ ଖାଇବି, ତାପରେ ଖାଇବି, ତାପରେ ମେଡ଼ିସିନ ଖାଇବି, ତାପରେ ଭାବିବି କ'ଣ କରିବି, ମାନେ ଘରେ ଶୋଇବି ନା ଗାଁ ଭିତର ଆଡ଼େ ପଳେଇବି ଭାବିବି। ଆଉ ସେତେବେଳେ ତମେ ବି ଦେଖିବ। ଆଉ ରୁହ, କ'ଣ ହେଉଛି ଦେଖିବା। ଗାଇଜ୍, ମୁଁ ଗାଧେଇକି ଭାତ ଖାଇକି, ପଖାଳ ଭାତ ଆଉ କୋବି ଭଜା, ଟମାଟୋ, ପିଆଜ ସାଲୁଟୁ ଖାଇକି ଯାଉଛି ଗାଁ ଭିତରକୁ। ଆମ ଘର ସେପଟେ ରହିଲା ଆଉ ଏପଟେ ଆମର ଗାଁ ଭିତରକୁ ଯିବାକୁ ରାସ୍ତା। ମେଡ଼ିସିନ ଖାଇନି, କାହିଁକିନା ମୋ ଦଦାଙ୍କ ପୁଅ ସେ ଧରିକି ଆସିଛି ମାଛ ଗାଁ ଭିତରୁ, ଖୁଡ଼ି ପଠେଇଛନ୍ତି। ତ ବୋଉ ମୋତେ ଦେଇକି ପଠେଇଛି ପଇସା 100 ଟଙ୍କା। ତାକୁ 100 ଟଙ୍କା ଦେଇକି ମାଛ ଧରିକି ଆସିବି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି, ପୁଣି ଧରିକି ଆସିଲେ ମାଛ ମେଡ଼ିସିନ ଖାଇବି। ମେଡ଼ିସିନ ନ ଖାଇଲେ ଭାଇ କୁହନି, ମୋ ଦେହ ଏତେ ଜୋରେ ଖରାପ, ମାନେ ସିକ୍ରେଟ୍ ରଖୁଛି ତ ତମେମାନେ ଜାଣିପାରିବନି କେତେ ଜୋରେ ମୋର ପେନ୍ ହେଉଛି ପେଟ। ଦେଖ, ଆମର କିଛି ଏମିତି ଗାଁ ଭିତରଠୁ ଆମ ଘର, ମାନେ ସେପଟେ ପ୍ଲଟ୍ ହେଇଛି, ଏପଟେ ରାସ୍ତା ହେଇନି। ମୁଁ ତ ବିଲ ଭିତରେ ଯିବାକୁ ପଡ଼ୁଛି। ଆଉ ଇଏ ହେଉଛନ୍ତି ଆମ ରାକୁ ଭାଇ ଜେଜ। ଜେଜ, ଦେଖିକି ଆସ, ଖସିଯିବ, ଖସିଯିବ, ଦେଖିକି ଆସ। ଘରଠୁ ତ ମୁଁ ଆସିଲି ହେରି ସେଇଠୁ ବିଲରେ ବିଲରେ। ଏଇଠୁ ଦେଖ କାଦୁଅ, ଏଇଠୁ କି ନା ସେଇଠିକି ଯିବା ପାଇଁ ଭାଇ କେତେ କାଦୁଅ, କ'ଣ କରିବି? କାଦୁଅ ହେଇଗଲା। ଗାଁ ଭିତର କ୍ଲବ ଘର, ଆଉ କ୍ଲବ ଘର ପାଖରେ ଏମିତି ସୁନ୍ଦର ପୋଖରୀଟେ ଅଛି। ଆଉ ସେ କ୍ଲବ ଘର ଭିତରେ ଗଣେଶ ପୂଜା ପାଳନ କରାଯାଉଛି, ଯେଉଁ ଗଣେଶ ଠାକୁର ଆଜି ବିସର୍ଜନ ହେବେ। ଆମ ଗାଁରେ ତିନି ଚାରି ଜାଗାରେ ପୂଜା ହେଉଛି, ଆଉ ସେ ତିନି ଚାରି ଜାଗାର ମୂର୍ତ୍ତି ଆଜି ଗୋଟେ ଦିନରେ ବିସର୍ଜନ ହେବ ଗୋଟେ ଡିଜେରେ। ଦେଖେଇବି ହେବ ଯଦି। ଆଉ ଏମିତି କାଦୁଅ ମୁଁ ତୁମକୁ କହିଥିଲି ହେଲା, ସେଇଠୁ ଯେଉଁ ଥିଲି ଆସିଲାଣି ହେରି ମୁଁ ସେଇଠୁ। ଆଉ ଜେଜ ଆସୁଛନ୍ତି ଏଇଠି, ଜେଜେଙ୍କର ଘର ଏଇଟା। ତାଙ୍କର କ'ଣ ଅଛି, ତାଙ୍କେ ତ ଏଇଠି ରହିଯିବେ, ଆମେ କେତେ ଦୂର ରହିଛୁ। ଆଉ ଦାଣ୍ଡ ପଟେ କ'ଣ ବାବା ଅନଉଛନ୍ତି ମୋତେ।
ଭୁଲି ଯାଇଛୁ, ଖୋଜୁଛି ତତେ ମୁଁ ଆରେ ପ୍ରିୟା, ତୁ ତ ମୋର ଛୋଟ ଦୁନିଆ।
ମାଛ ଧରିକି ଗାଇଛି ଆସିଲି ହେରି ମୁଁ। ଆଉ ଘର ପାଖାପାଖି ବି ହେଇଗଲେଣି। ଯିବି ଶୋଇବି, ନହେଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଭାବୁଛି ପ୍ଲଟ୍ ଆଡ଼େ ପଳେଇବି। କାହିଁକିନା ତମେ ଯେଉଁ ଆଶା କରିଛ, ମୁଁ ମାନେ ଭିଡ଼ିଓ କରୁଛି, ବିସର୍ଜନ ଆମ ଗାଁରେ ଠାକୁର ଆଜି ହେଉଛନ୍ତି, ତ ମୁଁ ବିସର୍ଜନ ହେବ ବୋଲି ଆଜି ଆମ ଗାଁରେ ମୁଁ ଆଜି କ'ଣ ନାହିଁ କ'ଣ କରୁଛି, କେତେବେଳେ ଯିବି, କ'ଣ କରୁଛି, ମୁଁ ଡିଟେଲ୍ସ ସମସ୍ତଙ୍କୁ ସେୟାର କରୁଛି। ସମସ୍ତେ ଯଦି ଭିଡ଼ିଓ ଟିକେ ମାନେ ମନ ଧ୍ୟାନ ଦେଇ ଦେଖିବ ଫାଷ୍ଟରୁ ଶେଷ ଯାଏଁ, ତ ସମସ୍ତେ ବୁଝିପାରିବ। ତ ବିସର୍ଜନ ହେଉଛି ବୋଲି ମୁଁ ବିସର୍ଜନରୁ ଷ୍ଟାର୍ଟ କରିଦେଲେ ବ୍ଲଗ୍ ହେବନି। ତ ମୋର ବ୍ଲଗ୍ ବି ବହୁତ ଲଙ୍ଗ୍ ହେବା ଦରକାର। ଆଉ ମୋତେ ଯାହା ଖୁସି ଲାଗୁଛି, ମୁଁ ସେଇଟା ସମସ୍ତଙ୍କୁ ସେୟାର କରୁଛି। ତମେ ଖାଲି ଦେହକୁ ନେବାର ଅଛି। ଦେହକୁ ନ ନେଲେ ଆଉ ଯଦି ତମେ ସିଆଡ଼େ ନେବ, ମୋତେ ଆଉ କିଛି କହିବନି। ରୋଷ୍ଟିଂ କଲାବେଳେ ଏଇ ଡାଇଲଗ୍ ମୋର ଥିଲା, ଯଦି କଥାଟାକୁ ତମେ ମାନେ ଦେହ ଆଡ଼େ ନେବ ତ ଭଲ ହେବ, ଆଉ ଯଦି କଥାଟାକୁ ସିଆଡ଼େ ନେଇଯିବ, ତମେ ତ କେବେ କାହା କଥା ବି ବୁଝିପାରିବନି। ଖାଲି ମୋ କଥା ନାହିଁ କି ଭିଡ଼ିଓ ନାହିଁ, ସମସ୍ତଙ୍କ କଥା। ତ ପାଖେଇ ଗଲା ଗାଇଜ ଆମ ଘର। ଦେଖୁଛ ତ କେମିତି ଭ୍ୟୁ? ଭାଗ୍ୟରେ ଥିଲେ ଏମିତି ଭ୍ୟୁ ଆଉ ଏମିତି ଜାଗାରେ ଘର କରିବାକୁ ମିଳିବ ଭାଗ୍ୟରେ।
ଟିକେ ଫ୍ରିଜରେ ଥୋଇଦିଏ ମୋର ବେଲାରେ ପୁରେଇକି।
ବିଲେଇ ଶୁଙ୍ଘିକି ଦଉଛି। ଆରେ, ରୋଷେଇ କଲା ପରେ ଖାଇଲା ହବନି କି ର? ପାଗଳ ହେଇଗଲାଣି ପାଗଳ। ମାଛ ଖାଇବ? ମାଛ, ମାଛ ଖାଇବ? ମାଛ ଖାଇବ? ମୋ ହାତ ବି ଶୁଙ୍ଘିଦବ। ଲାଞ୍ଜଟା ଖାଲି ଦେହରେ ଘଷି ଜାଣିଛି। ଦେଖେଇଥିଲି ଯେମିତି ସମସ୍ତଙ୍କୁ କୁକୁର ମାନେ ମାଡ଼ ଉଠେଇଥିଲେ, ଆଉ ଥରେ ଦେଖ ତାଙ୍କର ଟିମ୍। ରୋଡୁ ପ୍ରାୟ ମୁଁ ଚାଲି ଚାଲି ଆସିଲିଣି ଏରି 2 କିଲୋମିଟର ପ୍ୟାଣ୍ଟ ସିଲେଇ କରିବା ପାଇଁ, ନୂଆ ପ୍ୟାଣ୍ଟଟା। ତ ନୂଆ ପ୍ୟାଣ୍ଟ ମୁଁ ଯେତେବେଳେ ଆଣେ ସିଲେଇ କରିକି ପିନ୍ଧେ, ତ ଟାଇଟ୍ ଟିକେ କରେ ଆଉ ତଳ ଟିକେ ଟାଇଟ୍ କରେ। ତ ମୁଁ ଚାଲି ଚାଲି ଆସିଲି, କାହିଁକିନା ଗାଡ଼ି ତ ନାହିଁ ଯେହେତୁ ସମସ୍ତଙ୍କୁ କହିଥିଲି। ଆଉ ପ୍ଲଟ୍କୁ ଆସିଛି କି ଗୋଟେ ରାଜନା ଆଉ ପଞ୍ଚୁମାର କିଏ ଆସିବ ଲିପନାଇ, ତାଙ୍କ ଗାଡ଼ି ଧରିକି ମୁଁ ବଜାରକୁ ଯାଇକି ପ୍ୟାଣ୍ଟ ଦେଇକି ଆସିବି, ସିଲେଇ କରିବି, କାହିଁକିନା ଆଜି ପିନ୍ଧିବି। ମୋର ପ୍ୟାଣ୍ଟ ନାହିଁ, ଯେଉଁ ପ୍ୟାଣ୍ଟଟା ଆଣିଥିଲି ସେଟା ମଳି ହେଇଯାଇଛି। ଆଉ ବେବି ତ ନାହିଁ ସଫା କରିବା ପାଇଁ, ଆଉ କ'ଣ କରିବା? ସଫା କରିପାରିନି, କାଲିଠୁ ବି ସଫା କଲେ ଶୁଖିନଥାନ୍ତା। ସେଥିପାଇଁ ଏଇଟା ଘଣ୍ଟାଟେ ବା ଦେଢ଼ ଘଣ୍ଟା ଭିତରେ ତାକୁ ସଫା କରିବାକୁ, ସରି, ସିଲେଇ କରିବାକୁ କହିଦେଲେ ନୂଆ ପ୍ୟାଣ୍ଟ ପିନ୍ଧିବି। କ'ଣ ଅଛି ବିସର୍ଜନକୁ। ଟାଟା। ହଉ, ହାତ ହଲେଇ ପାରୁନାହାନ୍ତି। ହଁ, କଲେ ହାତ। ଆମର ଫାଇନାଲି ଗଣେଶ ମୂର୍ତ୍ତି ବାହାରି ପଡ଼ିଛି। ଆଉ ଭାଇ ତମର ପୁରା ଟପ୍ରେ ହେଲା, ଟପ୍ରେ। କ'ଣ ହେଇଛି ଆଜି? କ'ଣ ବିସର୍ଜନ? ଆଉ ତୁ କ'ଣ ଡ୍ୟାନ୍ସ ନ କରିକି ଏଠି କ'ଣ ବସିଛୁ କ'ଣ ପାଇଁ? ଦେହ ଖରାପ? କ'ଣ ହେଇଛି ତୋତେ?
ଜର ହେଇଛି।
ଜ୍ୱର ହେଇଛି। ଆଉ ମତେ କ'ଣ ହେଇଛି?
ମୁଁ ତ ଉପରେ ମୁତି ଦେଇଛି।
ଆଉ ସମସ୍ତେ ବସିଛନ୍ତି। ଇଏ ଫୁଲ ଦେ, ଫୁଲ ଦେ। ଦେଖ, ମତେ ଗାଇସ୍ ଫୁଲ ଦେଇଦେଲା ଇଏ। ଫୁଲ କ'ଣ ମାନେ କହିଲୁ? ଫୁଲ ମାନେ କ'ଣ କହିଲୁ? ଗଛ, ଫ୍ଲାୱାର। ଆମର ମୂର୍ତ୍ତି ପାଖ ହଉଛି। ମତେ ଏଇ ଫୁଲଟା ଯିଏ କ୍ୟାମେରା କରୁଛି ସିଏ ଦେଇଛି ବହୁତ ଖୁସିରେ। ଏଇ ଫୁଲ ପାଇକି ତମେ ଆପଣ ମାନେ ବହୁତ ଖୁସି ନା? ଚାଲୁନ, ଖୁସିଟି। ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍। ହାତ ମିଳା ଏ ସେପଟ ତ। ଇଏ ମୋ ବେଷ୍ଟ ଫ୍ରେଣ୍ଡ। ଡିଜେ ଆସିଲା, ଡିଜେ ଆସିଲା, ଡିଜେ, ଡିଜେ ଦେଖ। ଆମ ଗଣେଶ ମୂର୍ତ୍ତି ଦେଖ। ବର୍ଷା ହେଲା ଗାଇସ୍, ବର୍ଷା ହେଲା, ବର୍ଷା ହେଲା, ଜୋରେ ବର୍ଷା ହେଲା।
ବର୍ତ୍ତମାନ ଏବେ ଡିଜେ ଆମର ଆଗକୁ ଯିବ, କାହିଁକି ନା କହିଲ ଟ୍ରାକ୍ଟର ଆଗକୁ ଡିଜେ ଯିବ। ରେଡି। ଚାଲ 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 ଚାଲ। ଲକ୍ଷ୍ମଣ ଲକ୍ଷ୍ମଣ ଏ ଲକ୍ଷ୍ମଣ।
Exclusive.
Video, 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 video.
ନାଚ ନାଚ ନାଚ। ଆମ ଗାଁ ଶେଷ ହେଇଛି ଗାଇସ୍। ଦେଖ ହେଲା, ସେଇଟା ଫାଷ୍ଟ, ଏଇଟା ସେକେଣ୍ଡ।
Guys, guys, guys. ଯିବ ଯିବ। ଡିଜେ ସେପଟେ ବନ୍ଦ, ସେପଟେ ଡିଜେ ଦିଟା, ମାନେ ଆମର ଡିଜେ ସେପଟେ ରହିଲା ପଛପଟେ। ରେଡି। ଆମ ବନ୍ଧୁ ଦେଖାଗଲେ। ମେହନ ସବୁ ବର୍ଷ ଟ୍ରାକ୍ଟର ତୁ ଆସୁଛୁ ତ।
ମେହନ ମୁଁ ଆସିବିନି।
ଗଛ ଅଛି କଣ? ଦେଖ, ଟିକେ ଦେଖ ଗାଇଜ, ଆମ ପିଇସା, ଅପା ଆଉ ଗାଣ୍ଡୁଇ। This is ଆମ ଖୁଡ଼ି। କିଛି। ଯେମିତିକି ସମସ୍ତେ ଦେଖିଲେ ଆମ ଗାଁରେ ଠାକୁର ଆଜି କେମିତି ବିସର୍ଜନ ହେଉଥିଲେ ଆଉ ଡିଜେରେ କେମିତି ପ୍ରକାର ସମସ୍ତେ ଡ୍ୟାନ୍ସ କରୁଥିଲେ। ଆଉ ମୁଁ ଗାଁରୁ ଏବେ ବର୍ତ୍ତମାନ ଆସିକି ରାସ୍ତାରେ ଚାଲିକି ଯାଉଛି ଏକୁଟିଆ, କାହିଁକିନା ଯେମିତିକି ସମସ୍ତଙ୍କୁ ସକାଳୁ କହିଛି ମୋର ଗାଡ଼ି ନାହିଁ, ଆଉ ମୁଁ ଚାଲି ଚାଲି ଯାଉଛି। ତ ଆଜି ବରପାଟଣା ମୁଁ ଯାଇପାରିଲିନି। ଗୋଟେ କଥା ହେଲା, ବରପାଟଣା ଯାଇପାରିଲିନି କାହିଁକିନା ଗାଁରେ ବିସର୍ଜନ ଠାକୁର ହେଲେ, ତ ଗାଁରେ ମୁଁ ରହିଗଲି। ଗାଣ୍ଡୁ ଭାଇ, ବାପି ଭାଇ, ଟିକି ସମସ୍ତେ ଆଜି ଆମେ ଗାଁରେ ମଜା କରିଦେଲୁ। ମୁଁ ବରପାଟଣା ଯାଇପାରିଲିନି। ବରପାଟଣାରେ ଏବେ ବିସର୍ଜନ ଚାଲିଛି, ତ ସେମାନେ ମୋତେ କଲ୍ କରିକି କହିଲେ ଆସେ। ମୁଁ ହାଲିଆ ଯାଉ, କ'ଣ ଯିବି? ଦେଖୁଛି ତ ଗଞ୍ଜି କଲର୍ ଫଲର୍ ଦେଖୁଛି ସବୁ କେମିତି ହେଇଛି, ବିକି ହେଇଛି। ମୁଁ ଆଉ କେମିତି ଯିବି? ସକାଳୁ ମୁଁ ଏତେ ଯାଏଁ କନଫର୍ମ ନଥିଲି ଯେ ଆଜି ବରପାଟଣାରେ ବିସର୍ଜନରେ ରହିବି ନା ଗାଁ ବିସର୍ଜନରେ ରହିବି। ଦେଖିଲା ଆସ ଆମ ଗାଁ ବିସର୍ଜନରେ ରହିଗଲି ଆଉ ବହୁତ ମଜା ହେଲା। ଆଉ ଏଇ ଗଞ୍ଜିଟା ଦେଇଦେଲେ ବରପାଟଣା ପିଲା ସୁରତା। ଦେଖ, ଚୁପ୍ ଚୁପ୍, ମାନେ ଚୁପ୍ ଭୁକୁଛି। ମୁଁ ଯାଉଛି ରାସ୍ତାରେ ଆଉ ଆମ ଗାଁରେ ସମସ୍ତେ 100 ଟଙ୍କା ଲେଖା ଆଦାୟ କରିକି ଗଞ୍ଜି କରିଥିଲେ, ଆଉ ମୁଁ ଏଇଟା ସୁରତା ମୋତେ ଦେଇଥିଲେ। ଭଲ କପଡ଼ା ଆଉ ଷ୍ଟିକରିଂ କରିକି ପଛରେ ଆଦି ଲେଖିନି, ବହୁତ ଖୁସି ଲାଗିଲା। ଆଉ ମୁଁ ଆଜି ପଳେଇଥାନ୍ତି ଭଦ୍ରକ, ତ ରାସନ କାର୍ଡ଼ ଫିଙ୍ଗର ପ୍ରିଣ୍ଟ ପାଇଁ ରହିଥିଲି। ଆଜି ବେବି ଗଲା, ବେବି କାଲି ରିଟର୍ଣ୍ଣ କରିବ, ମୁଁ କାଲି ବସ୍ରେ ବସିବି। ମାନେ ଆମ ଦୁଇ ଜଣଙ୍କର ଷ୍ଟପେଜ୍ ହେଉଛି ଭୁବନେଶ୍ୱର, ମୁଁ ଏପଟୁ କ୍ରସ୍ କରିବି, ସେ ଏପଟୁ କ୍ରସ୍ କରିବ। ଆଉ କ'ଣ କରିବା? ସେପଟେ ଭିଡ଼ିଓ ସୁଟିଂ ଅଧା ଅଛି, ନଗଲେ ହେବନି। ଯେଉଁ ଗ୍ରୁପ୍ ସାରଙ୍କର ଆମର ଭିଡ଼ିଓଟା ଆସୁଛି ଓ ଭିଡ଼ିଓରେ ସମସ୍ତେ ଭଲ ପାଇବା ଦେବେ, ସମସ୍ତଙ୍କର ମତାମତ ଦେବେ। ଆମେ ବହୁତ କଷ୍ଟ କରୁଛୁ ଆପଣଙ୍କ ମାନଙ୍କ ପାଇଁ। ଓକେ, ଧଇଁ ସଇଁ ହେବାର କାରଣ ଗୋଟେ ଅଛି, ରିଜନ୍ ଅଛି ହେଲା। ଡିଜେରେ ଡ୍ୟାନ୍ସ କରୁଛୁ। ଶଳା ଗୋବର ଲାଗିରେ ଡରିଗଲି। ଡିଜେରେ ଡ୍ୟାନ୍ସ କରୁଛୁ, ପ୍ଲସ୍ ପାଣି ପିଇନି। ଓକେ, ଘରଠୁ 500 ମିଟର କି 700 ମିଟର ଦୂରରେ ଅଛି। ଘରକୁ ଯାଇସାରେ ବ୍ୟାଗ୍ ପ୍ୟାକିଂ କରିବି। ଆଉ ଏଇଟା ମୁଁ ନୂଆ ପ୍ୟାଣ୍ଟଟା ଆଜି ସିଲେଇ କରିଥିଲି, ଧୁତର ହେଇଗଲାଣି ହେଲା। ଆଉ ଏଇଟା ପିନ୍ଧିକି ତ କାଲି ଯାଇପାରିବିନି ବସ୍ରେ,